ଜିଲ୍ଲା କଣାସ ବ୍ଲକ ବଡ଼ାଲ ଗ୍ରାମ ପଞ୍ଚାୟତ ଖୁଣ୍ଟିଆ ବାଣପୁର ଆରାଧ୍ୟ ଦେବତା ବାବା ବିଶ୍ୱନାଥ ଦେବଙ୍କ 40ତମ ବିଶ୍ୱଶାନ୍ତି ଗୀତା ଯଜ୍ଞ ଅନୁଷ୍ଠିତ ହୋଇଛି। ପୁରୀ ରାମଦୟା ପରିଷଦ ଆନୁକୂଲ୍ୟରେ କୁମ୍ଭ 25 ଦିନ ତିଥି ଅନୁଯାୟୀ ଏହି ଯଜ୍ଞ ପାଳନ କରାଯାଏ। ବ୍ୟାସ ସୀତାରାମ ଗୁରୁ ଶ୍ରୀ ଗୋସ୍ୱାମୀ ଧାରକୁ ରାମଦୟା ପରିଷଦ ଶାଖା ଖୁଣ୍ଟିଆ ବାଣପୁର ଏହି ଯଜ୍ଞ ଅଞ୍ଚଳ ବିଖ୍ୟାତ। 6 ଦିନ ବ୍ୟାପୀ ଭକ୍ତିମୟ ପରିବେଶ ଜାରି ରହେ। ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ହୋଇଥାଏ। ଚଳିତ ବର୍ଷ ମାର୍ଚ୍ଚ 8 ତାରିଖ ଶିବରାତ୍ରି ଦିନଠାରୁ ଆରମ୍ଭ ହୋଇ 13 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଆହୁତି କରାଯିବ। ପ୍ରଥମ ଦିବସରେ ଜଳଯାତ୍ରା ଶୃଙ୍ଖଳାର ସହ ସମାପନ ହୋଇଥିବା ବେଳେ ଏହି ଯାତ୍ରାରେ ମାନସିକଧାରୀମାନେ ଭକ୍ତିପୂର୍ବକ ଜଳ ଆଣିଥାନ୍ତି। ପରେ ଅଙ୍କୁରରୋପଣ, ଗୀତା ଯଜ୍ଞ, ଗୀତା ପାଠ, ସୂର୍ଯ୍ୟ ପୂଜା, ଗୋପୂଜା, ଭୂମି ପୂଜା, ଚଣ୍ଡୀପାଠ, ଶ୍ରୀରାମ ଚରିତ ମାନସ ଯଜ୍ଞାହୁତି, ସମୂହ ପରାୟଣ ବିଧିପୂର୍ବକ ଦେଶର କଲ୍ୟାଣ ସାଧନ ନିମନ୍ତେ ଯଜ୍ଞ କାର୍ଯ୍ୟ ପ୍ରତିବର୍ଷ ଭଳି ଚଳିତ ବର୍ଷ ସୁଚାରୁ ରୂପେ ହେଉଅଛି।
ମୋତେ 84 ବର୍ଷ ହେଇଗଲା। ତାପରେ ଏଠି ତ ମନ୍ଦିର ନଥିଲା, ଏସବୁ ଗଛ ପତ୍ର ଏସବୁ ତୋଟା ହେଲା ଭଳିଆ ହେଇଥିଲା। ତା ଭିତରେ ଚାଳ ଘର ଥିଲା, ଚାଳ ଘର ଭିତରେ ମହାପୁରୁ ଥିଲେ। ତାପରେ ମନ୍ଦିର 2006 ମସିହାଠୁ ତିଆରି ହେଲା। ସେ ଠାକୁରଙ୍କ ଅନୁକମ୍ପାରେ ହେଲା। ଆଉ କ'ଣ, 40 ବର୍ଷ ହେଲା ଯଜ୍ଞ ହେଉଛି। ଯିଏ ପରିଚାଳନା କମିଟି ଯଜ୍ଞର ଅଛନ୍ତି, କରୁଛନ୍ତି, କିଛି ଅସୁବିଧା ହେଉନି।
ମୁଁ ଆସିଲା ପରଠାରୁ ବସୁଛି ଏଠି ଆଉ ଯଜ୍ଞରେ କର୍ତ୍ତା ହେଇକି। ଶିବଙ୍କୁ ବହୁତ ବିଶ୍ୱାସ କରେ, ବହୁତ ଭକ୍ତି ବି କରେ। ପୂଜା କରୁଥାଏ କି କୌଣସି ଗୋଟେ ସଂସାର ଭିତରେ ରହିଲେ ତ ବିଭିନ୍ନ ପ୍ରକାର ସମସ୍ୟା ଆସେ। ସେ ସମସ୍ୟା ଭିତରେ ଯେତେବେଳେ ଠାକୁରଙ୍କ ବିଷୟ ନେଇକି ଟିକେ ଚିନ୍ତା କରେ, କିଛି ଗୋଟେ ମାନସିକ କରେ, ମୁଁ ସେଇଟା ସଫଳ ପାଇଛି। ଭାବିଛି କ'ଣ, ମୁଁ ତ ସବୁବେଳେ ତାଙ୍କ ପାଖରେ ସମର୍ପିତ। ତେଣୁ ମୋର ଏପର୍ଯ୍ୟନ୍ତ ଯାହା ବି ମୋ ସଂସାର ଜୀବନରେ ଆସିଛି, ମୁଁ ଭାବିଛି ମୋର ବିଶ୍ୱନାଥଙ୍କ କୃପାରୁ ହିଁ ମୋର ସବୁ ସଂସାର ଚାଲିଛି। ଆମର ଏଠି ପ୍ରସାଦ ସେବନ ହୁଏ, ମିନିମମ୍ 4-5 ହଜାର କି 6,000 ପାଖାପାଖି ଲୋକ ହେଇଯାନ୍ତି। ଏଠିକାର ଲୋକ, ଆମର ଏଇ ଯେଉଁ ପିଲାମାନଙ୍କର ବହୁତ ସହଯୋଗ। ଆମର ଏଇ ଯଜ୍ଞଶାଳାଟା ଟିକେ ଭଲରେ ହୁଅନ୍ତା, ପାଚେରୀ ଗୁଡ଼ା ସବୁ ଏମିତି ପଡ଼ିଛି, ସେଗୁଡ଼ା ଟିକେ ବାଗରେ ହୁଅନ୍ତା, ଏସବୁ ଜିନିଷଟା ଟିକେ ହୁଅନ୍ତା। ଆଉ ଗୋଟେ ମଣ୍ଡପଟେ ବି କରନ୍ତୁ ଠାକୁରଙ୍କର, ଏଇ ଜିନିଷ ପାଇଁ ଆଶା ରଖିଛୁ।
ସୁଭାଷ ପୁରୋହିତଙ୍କ ମନ୍ତ୍ର ଧ୍ୱନିରେ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥାଏ। ଗ୍ରାମର ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କ ପ୍ରଚେଷ୍ଟା ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଶଙ୍କର୍ଷଣ ବାରିକ, କପିଳ ରାଉତରାୟ, ସାଧୁଚରଣ ରାଉତରାୟ, ନିର୍ମଳ ରଣସିଂ, ବାହନ ବଳବନ୍ତ ରାୟ, ଯୁଧିଷ୍ଠିର ଜେନା ପ୍ରମୁଖଙ୍କ ସହଯୋଗ ଉଲ୍ଲେଖନୀୟ।
ଦୀର୍ଘ 40 ବର୍ଷ ହେଲା ଏଇ ଅନୁଷ୍ଠାନଟି ଚାଲିଲାଣି। ମାର୍ଚ୍ଚ 8 ତାରିଖରୁ 13 ତାରିଖ ଯାଏଁ ପ୍ରତିବର୍ଷ ଚାଲେ। ଶିବରାତ୍ରିରେ ମଧ୍ୟ ଅନେକ ଲୋକ ଏଠି ବାହାର ଗାଁର ଲୋକମାନେ ସବୁ ଆସି ଏଠି ମାନେ ଦୀପଦାନ କରନ୍ତି। ଏହାର ଅତି ପରମ୍ପରା ହେଲା, ଏ ବିଶ୍ୱନାଥ ଦେବ ଯେତେବେଳେ ପ୍ରଥମେ ସୃଷ୍ଟି ହେଲେ, ଏଠି ଗୋଟେ କାଳି, ଏଠି ଏ ଗୋଟେ ଜଙ୍ଗଲ ଥିଲା। ସେଠି କାଳି ଯାଇ ମାନେ ଗୋଟେ କାଳି ଗାଈଟିଏ ସଦାବେଳେ ଆସି ଏଠି ଗୋଟେ ଜାଗାରେ କ୍ଷୀର ଦିଏ।
ସାହୁପଡ଼ା ଗାଁ।
ସାହୁପଡ଼ା ଗାଁରୁ ପାଖରେ ଆମର ଗୋଟେ ସାହୁପଡ଼ା ଗାଁ ଅଛି, ସେଇ ଗାଁରୁ ସେ ଗାଈଟି ଅଛି ଏଇ ଜାଗାରେ ସେ କ୍ଷୀର ଦିଏ। ଲୋକ ଆସ୍ତେ ଆସ୍ତେ ଜାଣିଲେ କାହିଁକି ସେ ଗାଈଟି ଯାଉଛି। ତାପରେ ଜଣାପଡ଼ିଲା ଯେ କ'ଣ ନା ସେ ଗାଈଟି ଏଇ ହେଉଛି, ଏଇ ଜାଗାରୁ ଜଣାପଡ଼ିଲା ଶିବଲିଙ୍ଗଟିଏ ଅଛି, ଯେ ପାତାଳ ଫିଟା ଶିବଲିଙ୍ଗ।
କଣାସରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।